ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ସୋମବାର। ଆଜି ଦିନରୁ ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟରେ କଟିଯିବ ରାସନ କାର୍ଡ। ଏଣିକି ଆଉ ମିଳିବନି ଚାଉଳ, ଗହମ। ଏଣିକି 1 ତାରିଖରୁ ଆସିବ ନୂଆ ନିୟମ। ଏଣିକି ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ବଡ଼ ଘୋଷଣା କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ଏଣିକି ସରକାରଙ୍କ ପକ୍ଷରୁ ଜାରି ଏକ ଗାଇଡଲାଇନ୍ ଅନୁସାରେ ଏହି ଘୋଷଣା ମଧ୍ୟ ହୋଇଛି। ଏଣିକି ରାସନ କାର୍ଡର ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳକତାର ସହିତ ଏଣିକି ରାସନ କାର୍ଡ ହାତେଇ ନେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନହେଲେ ରାସନ କାର୍ଡ କାଟି ଦିଆଯିବ ବୋଲି ମଧ୍ୟ ସରକାର କହୁଛନ୍ତି। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡଟି କଟିଯିବ ବୋଲି ମଧ୍ୟ ସରକାର କହିଛନ୍ତି। ଏଣିକି ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ନେଇ ଏବେ eKYC କରିବାକୁ ପଡ଼ିବ ବୋଲି ମଧ୍ୟ ସରକାର ସୂଚନା ଦେଇଛନ୍ତି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ଆସନ୍ତା 29 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଏଣିକି 29 ତାରିଖ ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାକୁ ଏଣିକି ବଡ଼ ଭେଟି ମିଳୁଛି। ଏଣିକି 29 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଏଣିକି ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି, ଉପସ୍ଥିତ ରହିବେ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନେଇ ଏସବୁର ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁଥିବା ବେଳେ ସେପଟେ 29 ତାରିଖ ଆୟୁର୍ବେଦିକ ଦିବସରେ ଭୁବନେଶ୍ୱର ଜଟଣୀରେ ଉଦ୍ଘାଟନ ହେବ ଆୟୁର୍ବେଦ ଏବଂ ନେଚୁରୋପାଥିର ବଡ଼ ହସ୍ପିଟାଲ। ଏଣିକି 21ଟି ଜାଗାରେ ଏଣିକି ବଡ଼ ହସ୍ପିଟାଲ ହେବ। ଗୋଠପାଟଣାରେ ସେଣ୍ଟ୍ରାଲ ଅକ୍ସ ଟେଷ୍ଟିଂ ୟୁନିଟ୍ ହେବ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ମଧ୍ୟ ହେବ। ସେପରି ରାଜ୍ୟର ସାରା ଦେଶରେ 70 ବର୍ଷରୁ ଅଧିକ ବୟସରୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ମଧ୍ୟ କରାଯିବ। 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ମହିଳାମାନଙ୍କୁ ଦୀପାବଳି ଉପହାର ଦେଲେ ରାଜ୍ୟ ସରକାର। ଏଣିକି ଘର ନିର୍ମାଣ ପାଇଁ ମିଳିପାରିବ 3 ଲକ୍ଷ ଟଙ୍କା। ଏଣିକି ମହିଳା ଶ୍ରମିକମାନଙ୍କୁ ଦୀପାବଳି ଉପହାର ଦେଲେ ରାଜ୍ୟ ସରକାର। ଏଣିକି ମହିଳା ସଶକ୍ତିକରଣ ତଥା ସେମାନଙ୍କର ଜୀବନଶୈଳୀରେ କିଛି ଉନ୍ନତି ଆଣିବା ପାଇଁ ହିମାଚଳ ପ୍ରଦେଶ ସରକାର ଏଣିକି ନୂଆ ଯୋଜନାଟିଏ ଆଣୁଛନ୍ତି। ଏଣିକି ଏହି ଯୋଜନା ଅଧୀନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଏଣିକି 100 ଦିନର କାର୍ଯ୍ୟ ସମାପ୍ତ କରିଥିବା ମହିଳାମାନଙ୍କୁ ଏଣିକି 3 ଲକ୍ଷ ଟଙ୍କା ମିଳିପାରିବ। ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ପୂରଣ କରିବାକୁ ପଡ଼ିବ, ଯେମିତିକି ସେମାନେ 2023-24 ଏବଂ 24-25 ଆର୍ଥିକ ବର୍ଷରେ ଏଣିକି MGNREGA ଅଧୀନରେ ଅତି କମରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବେ। ତା ସହିତ ସେମାନଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ପ୍ରାଥମିକତା ବର୍ଗ, ବିଧବା ବା ପରିତ୍ୟକ୍ତ ମହିଳା, ଦିବ୍ୟାଙ୍ଗ ମହିଳା ଏବଂ ଅବିବାହିତ ମହିଳାଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯିବ। ତେଣୁ ଘର ନିର୍ମାଣ ପାଇଁ ସେମାନେ ଅନ୍ୟ କୌଣସି ସରକାରୀ ସହାୟତା ପାଇନଥିବା ମଧ୍ୟ ଆବଶ୍ୟକ ବୋଲି କୁହାଯାଉଛି। ଏଥିପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍, ଆବାସିକ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ର ଫଟୋ ଏସବୁ ନେଇ ଆପଣ ଆପ୍ଲାଏ କଲେ ଆପଣଙ୍କୁ ଘରଟିଏ ପାଇଁ 3 ଲକ୍ଷ ଟଙ୍କା ମିଳିପାରିବ ବୋଲି ମଧ୍ୟ ସରକାର କହିଛନ୍ତି। ଏଣିକି ରାଜ୍ୟରେ ଆଜିଠାରୁ କମିଗଲା ସୋରିଷ ତେଲର ଦର। ଏଣିକି ଦୀପାବଳି ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତି ଖବର। ଏଣିକି ସମବାୟ ସଂଗଠନ ନାଫେଡ୍ ଦ୍ୱାରା ବିକ୍ରୟ ହେତୁ ସୋରିଷ ତେଲ ମୂଲ୍ୟରେ ଏଣିକି ହ୍ରାସ ଘଟିଛି। ଏଣିକି ଶୁଳ୍କ ବୃଦ୍ଧି ଯୋଗୁଁ ଯେଉଁମାନେ ଖାଇବା ତେଲର ମୂଲ୍ୟ ବୃଦ୍ଧି କରିବାକୁ ଭୟ କରୁଥିଲେ, ସେମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଣିକି ଶୁଳ୍କ ବୃଦ୍ଧି ପରେ ଏଣିକି ସୋରିଷ ତେଲର ମୂଲ୍ୟ ଲିଟର ପିଛା ମାତ୍ର 10 ଟଙ୍କା ହ୍ରାସ ପାଇଛି ବୋଲି ମଧ୍ୟ ରିପୋର୍ଟ ଆସୁଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ 20 ଲକ୍ଷ ପକ୍କା ଘର ବାଣ୍ଟିବାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏଣିକି ଓଡ଼ିଶାକୁ ଅତିକ୍ରମ କରି ଚାଲିଯାଇଛି ଏକ ବଡ଼ ବାତ୍ୟା ଦାନା। ଏଣିକି ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏଣିକି ବଡ଼ ଘୋଷଣା ମଧ୍ୟ ହୋଇଛି। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଣିକି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଏନେଇ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଏଣିକି ଖୁବ୍ ଶୀଘ୍ର ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତଙ୍କ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ମଧ୍ୟ ଏଥିରେ ଲାଭ ମିଳିପାରିବ ଏବଂ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ମଧ୍ୟ ସୂଚନା ଦେଇଛନ୍ତି। ହିତାଧିକାରୀଙ୍କର ସର୍ଭେ ମଧ୍ୟ ହେବ। ସର୍ଭେ ପରେ ସମସ୍ତଙ୍କୁ ଘର ମିଳିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ସରକାରୀ କର୍ମଚାରୀଙ୍କୁ ଏଣିକି ମିଳିବ ଘର ଭଡ଼ା ଭତ୍ତା। ଏଣିକି ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। ଏଣିକି 3% ଡିଏ ବଢ଼ିବା ପରେ ଏଣିକି କେନ୍ଦ୍ର କର୍ମଚାରୀଙ୍କର ମୋଟ 53 ପ୍ରତିଶତରେ ଡିଏ ପହଞ୍ଚି ଯାଇଛି। ତେବେ ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର କର୍ମଚାରୀଙ୍କର ଅନ୍ୟ ଭତ୍ତା ବୃଦ୍ଧିକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
ତେଣୁ ତାପରେ କେନ୍ଦ୍ର ସରକାର ଏଣିକି ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ତେଣିକି ଏଣିକି କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିବ ବୋଲି ମଧ୍ୟ କୁହାଯାଉଛି। ନିକଟରେ ମହଙ୍ଗା ଭତ୍ତା 53 ପ୍ରତିଶତରେ ପହଞ୍ଚିବା ପରେ ଗତଥର ଭଳି କେନ୍ଦ୍ର ସରକାର ଏଥର ମଧ୍ୟ ଅନ୍ୟ ଭତ୍ତା ବୃଦ୍ଧି କରିବା ନେଇ ଚର୍ଚ୍ଚା ହୋଇଛି। ସପ୍ତମ ବେତନ ଆୟୋଗ ସୁପାରିଶ ମୁତାବକ ଡିଏ 50 ପ୍ରତିଶତରୁ ଅଧିକ ହୋଇଗଲେ ଘର ଭଡ଼ା ଭତ୍ତା ସମେତ ଅନ୍ୟ ଭତ୍ତା ମଧ୍ୟରେ ବୃଦ୍ଧି ହେବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି 1 ଲକ୍ଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଘୋଷଣା କଲେ ନୀତା ଅମ୍ବାନୀ। ଏଣିକି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ହେଉଛନ୍ତି ଦେଶର ସବୁଠାରୁ ଧନୀ ବ୍ୟବସାୟୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ଭାବରେ ସାମାଜିକ ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଣିକି ଏହି କ୍ରମରେ ନୀତା ଅମ୍ବାନୀ ଏକ ବଡ଼ ସାମାଜିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଶିଶୁ, କିଶୋରୀ ଏବଂ ମହିଳାମାନଙ୍କ ପାଇଁ ମାଗଣା ପରୀକ୍ଷା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ତେଣୁ ସାର୍ ଏଚ୍ ଏଚ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର 10ମ ବାର୍ଷିକ ଅବସରରେ ନୀତା ଅମ୍ବାନୀ 1 ଲକ୍ଷରୁ ଅଧିକ ମହିଳାଙ୍କୁ ମାଗଣା ପରୀକ୍ଷା ଏବଂ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନର ଶକ୍ତି। ଏଣିକି ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ଏଣିକି ମହାକାଶ ବାୟୋଟେକ୍ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ବିଭାଗ ସହିତ ଏମ୍ଓୟୁ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏଣିକି ମହାକାଶ ବାୟୋଟେକ୍ନୋଲୋଜି ଗବେଷଣା ସହଯୋଗ ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଣିକି ମହାକାଶ ଅଭିଯାନ ସବୁଠୁ ବଡ଼ ଆହ୍ୱାନ ହେଉଛି ମହାକାଶଚାରୀଙ୍କ ପାଇଁ ପୋଷକ ତତ୍ତ୍ୱର ଉପଲବ୍ଧତା, ଖାଦ୍ୟ ସଂରକ୍ଷଣ ଏବଂ ବିକିରଣ ଏବଂ କର୍କଟ, ମୋତିଆବିନ୍ଦୁ, ହାଡ଼ ମାଂସପେଶୀ କ୍ଷୟ ଭଳି ସ୍ୱାସ୍ଥ୍ୟ ବିପଦ। ଏହି ସମସ୍ୟାର ସମାଧାନ ପାଇଁ ବାୟୋଟେକ୍ନୋଲୋଜି ବିଭାଗ ଇସ୍ରୋ ମିଳିତ ଭାବେ ଘୋଷଣା କରିଛି। ଏହି ଘୋଷଣାରେ ଏଣିକି ଗଗନଯାନରେ ମହାଶୂନ୍ୟକୁ ଯିବାକୁ ମହାକାଶଚାରୀଙ୍କ ସହାୟତା ମଧ୍ୟ ହେବ। ସେପଟେ ଖୁବ୍ ଶୀଘ୍ର ଭାରତ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ସାଟେଲାଇଟ୍। ତେଣୁ ଡିସେମ୍ବରରେ ଏହାକୁ ଲଞ୍ଚ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଦୀପାବଳି ପାଇଁ 1,84,000 ଲୋକଙ୍କୁ ବଣ୍ଟାଯିବ ଏଣିକି ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଏଣିକି ଆଗକୁ ଦୀପାବଳି ଆସୁଥିବା ବେଳେ ତା ପୂର୍ବରୁ ଏଣିକି ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଏକାଧିକ ଲୋକଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଦୀପାବଳି ପୂର୍ବରୁ ଫ୍ରି ସିଲିଣ୍ଡର ଯୋଜନାର ଶୁଭାରମ୍ଭ କରାଯାଇଛି। ତେବେ ସରକାରଙ୍କ ତରଫରୁ ଏହି ଯୋଜନାର ଶୁଭାରମ୍ଭ କରିବା ଦ୍ୱାରା ଲକ୍ଷାଧିକ ଲୋକ ଏଣିକି ଉପକୃତ ହେବେ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ନିକଟରେ ଉତ୍ତରପ୍ରଦେଶ ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ନିଜ ରାଜ୍ୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ମିଳିଛି। ଏଣିକି ଦେଶରେ ବୟସ ପ୍ରମାଣପତ୍ର ଭାବେ କାମ ଦେବନି ଆଧାର କାର୍ଡ। ଏଣିକି ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଆଧାର କାର୍ଡ ହେଉଛି ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ମୋବାଇଲ ଫୋନ୍, ସିମ୍ କାର୍ଡ ପାଇବାଠାରୁ ଆରମ୍ଭ କରି ବ୍ୟାଙ୍କିଂ କ୍ଷେତ୍ରରେ ସବୁଠି ଏହି ଆଧାର କାର୍ଡଟିଏ କାମରେ ଆସେ। ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରି ଆଧାର କାର୍ଡ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ନେଇଛନ୍ତି। ଏଣିକି ଏଥିପାଇଁ ଆଧାର କାର୍ଡ ବ୍ୟବହାର କରିବା ଆଉ ନାହିଁ। ଏଣିକି ସୁପ୍ରିମକୋର୍ଟ କହିଛନ୍ତି ଯେ ଆଧାର କାର୍ଡ ଭାରତୀୟ ନାଗରିକତ୍ୱର ପ୍ରମାଣ ଭାବରେ କାମ କରୁନାହିଁ। ଏହି ନିର୍ଦ୍ଦେଶନାମା ପୂର୍ବରୁ ମଧ୍ୟ ମିଳିଥିଲା ଏବଂ ବର୍ତ୍ତମାନ ଡକ୍ୟୁମେଣ୍ଟ ମଧ୍ୟ ବୟସର ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟର ସବୁ ପୋଲିସ ଅଫିସର ପିନ୍ଧିବେ ବଡି କ୍ୟାମେରା। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ପୋଲିସମାନେ ପିନ୍ଧିବେ ବଡି କ୍ୟାମେରା। କୌଣସି ରିପୋର୍ଟ ଲେଖିଲା ବେଳେ କିମ୍ବା ରେଜିଷ୍ଟ୍ରେସନ ମେଣ୍ଟେନ୍ କଲାବେଳେ ରିସେପସନରେ ବସୁଥିବା ପୋଲିସ ଅଧିକାରୀମାନେ ଏଣିକି ବଡି କ୍ୟାମେରା ପିନ୍ଧିବେ ବୋଲି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ କେବଳ ଏମାନଙ୍କର ବା ଏତଲାକାରୀଙ୍କର ବୟାନ କି କାର୍ଯ୍ୟକଳାପ ରେକର୍ଡ ହେବ ତାହା ନୁହେଁ, ପୋଲିସର ମଧ୍ୟ ବ୍ୟବହାର ମଧ୍ୟ ଏଥିରେ ରେକର୍ଡ ହୋଇଯିବ। କ୍ୟାମେରାରେ ରେକର୍ଡ ହେଉଥିବା ସବୁ ଦୃଶ୍ୟ ସିଧାସଳଖ ସିସି ବା ଡିସିପି ମଧ୍ୟ ଦେଖିପାରିବେ। ଜରୁରୀ କାର୍ଯ୍ୟକାଳୀନ ପରିସ୍ଥିତି ସୃଷ୍ଟି ହେଲେ ଏଣିକି ବଡି କ୍ୟାମେରାରେ ଥିବା ପାନିକ୍ ବଟନକୁ ଦବାଇଲେ ଏହା ରେକର୍ଡ ଆରମ୍ଭ ହେବା ସହିତ ସେହି ସମୟର ଦୃଶ୍ୟ ସିଧା କମିଶନରେଟ୍ ପୋଲିସ ପାଖରେ ପହଞ୍ଚିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ପୁରୀରେ ଖୁବ୍ ଶୀଘ୍ର ହେବ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଏଣିକି ରାଜ୍ୟ ବିକାଶକୁ ଆଗେଇ ନେବ ଏଣିକି ପୁରୀର ବିସ୍ଥାପିତ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଏଣିକି ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ସହିତ ଆର୍ଥିକ ବିକାଶକୁ ଏଣିକି ନୂଆ ଗତି ଦେବ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବରୁ ବିମାନ ବନ୍ଦରର କାମ ଅଟକି ରହିଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ନୂଆ ରାଜ୍ୟ ସରକାର। ଏଣିକି ଏୟାରପୋର୍ଟ ପାଇଁ ଆବଶ୍ୟକୀୟ 221 ଏକରର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି ଏଣିକି 12 ଜଣିଆ ଟିମ୍। ଏଣିକି ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲେ ତହସିଲଦାର। ଏଣିକି ଗୋଟେ ଲିଙ୍କ ଉପରେ କ୍ଲିକ୍ କରୁ କରୁ ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଏଣିକି ତାଳଚେର ତହସିଲଦାର ରୋଜାଲିନ ବେହେରା ସାଇବର ଠକଙ୍କ ଶିକାର ହୋଇଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏଣିକି 90,000 ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି ବୋଲି ସୂଚନା ମିଳିଛି। ଏଣିକି ସାଇବର ଠକ ତହସିଲଦାରଙ୍କୁ କହିଥିଲେ ଯେ ତାଙ୍କର ଆଧାର କାର୍ଡ଼ ଏବଂ ଫୋନ୍ ନମ୍ବରର ଅନ୍ୟ କେହି ବ୍ୟବହାର କରୁଛନ୍ତି। ତେଣୁ ଅନେକ ବେଆଇନ କାମରେ ମଧ୍ୟ ତାଙ୍କର ଆଧାର କାର୍ଡ଼କୁ ଲଗାଯାଇଛି। ଆଧାର କାର୍ଡ଼ର ଅପବ୍ୟବହାରକୁ ରୋକିବା ପାଇଁ ଆଉ କିଛି ଘଣ୍ଟା ପରେ ଆଧାର କାର୍ଡ଼କୁ ଏଣିକି ବ୍ଲକ୍ କରାଯିବ ବୋଲି ମଧ୍ୟ ଧମକ ଦେଇଥିଲେ। ଏହା କହି ଏକ ଲିଙ୍କ ମଧ୍ୟ ତହସିଲଦାରଙ୍କୁ ପଠାଇଥିଲେ। ଲିଙ୍କ ଖୋଲିବା ପରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିବା ସୂଚନା ମିଳିଛି।
ଏଣିକି ଜେଇ ମେନ୍ 2025ର ପରୀକ୍ଷା ପାଇଁ ଏଣିକି ପ୍ରାର୍ଥୀମାନଙ୍କୁ ମିଳିବ 1 ଘଣ୍ଟାର ଅଧିକ ସମୟ। ଏଣିକି ଜେଇ ମେନ୍ ପରୀକ୍ଷା 2025ର ପ୍ରଥମ ଅଧିବେଶନ ଜାନୁଆରୀ ଶେଷ ସପ୍ତାହରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ସମୟରେ ଏଣିକି ଜାତୀୟ ପରୀକ୍ଷା ଏଜେନ୍ସି ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ଏଣିକି ଏହି ଗାଇଡ଼ଲାଇନ୍ ଅନୁସାରେ, ଏନ୍ଟିଏ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ଏଣିକି ଭିନ୍ନକ୍ଷମ ପ୍ରାର୍ଥୀମାନେ ଜେଇ ମେନ୍ ପରୀକ୍ଷାରେ 1 ଘଣ୍ଟା ଅତିରିକ୍ତ ସମୟ ପାଇପାରିବେ। ଏହାର ଅର୍ଥ ସାଧାରଣ ପ୍ରାର୍ଥୀମାନେ ପରୀକ୍ଷା ପାଇଁ 3 ଘଣ୍ଟା ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନେ ଏଥିପାଇଁ 4 ଘଣ୍ଟାର ସମୟ ପାଇପାରିବେ। ଏହା ସହିତ ଅକ୍ଷମ ପ୍ରାର୍ଥୀମାନେ ମଧ୍ୟ ଜଣେ ଲେଖକଙ୍କ ସେବା ମଧ୍ୟ ନେଇପାରିବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଆସନ୍ତା 1 ତାରିଖରୁ ଠପ୍ ହୋଇଯିବ 108 ଆମ୍ବୁଲାନ୍ସ ସେବା। ଏଣିକି ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଲା ଏଣିକି ସଂଘ। ଏଣିକି ଆସନ୍ତା ନଭେମ୍ବର 1 ତାରିଖରୁ ରାଜ୍ୟରେ ଠପ୍ ହୋଇଯିବ 108 ଆମ୍ବୁଲାନ୍ସର ସେବା। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ହେବ। ଏଣିକି ଗଡ଼ିବନି 1300ଟି ଆମ୍ବୁଲାନ୍ସ। ଏଣିକି ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ମଧ୍ୟ ହୋଇଛି। ସମଗ୍ର ରାଜ୍ୟରେ 6000 ଆମ୍ବୁଲାନ୍ସ କର୍ମଚାରୀ ଏଣିକି କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୂତନ ଭାବେ ଟେଣ୍ଡର ନେଇଥିବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ 22 ତାରିଖରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି ବୋଲି ସୂଚନା ମିଳିଛି। ଏଣିକି ପୁଣି ଥରେ ରାସ୍ତାକୁ ଓହ୍ଲାଇଲେ ଅସନ୍ତୋଷ ଚାଷୀ। ଏଣିକି ଚିନ୍ତାରେ ରାଜ୍ୟ ସରକାର। ଏଣିକି ଚାଷୀ ଆନ୍ଦୋଳନ ନେଇ ବଢ଼ିଲା ଏଣିକି ପଞ୍ଜାବ ସରକାରଙ୍କ ଚିନ୍ତା। ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏଣିକି ଚାଷୀ। ଏଣିକି ଶନିବାର ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି ଯାଇଛି। ଠିକ୍ ସମୟରେ ଧାନ କିଣା ସମେତ ନଡ଼ା ପୋଡ଼ିବା ପାଇଁ କୃଷକଙ୍କ ବିରୋଧରେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ ମଧ୍ୟ କରାଯାଇଛି। ଶହ ଶହ କୃଷକ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚାଷୀମାନେ ସୂଚନା ଦେଇଛନ୍ତି ବା ଚେତାବନୀ ମଧ୍ୟ ଦେଇଛନ୍ତି।